Hello friends, good evening everyone. ମୁଁ ରଶ୍ମିକା ସ୍ୱାଇଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍କୁ। ତ ଏବେ ଚାଲନ୍ତୁ ଯିବା ସତ୍ୟ ରୁମ୍କୁ। ସେଇଠିକି ଦୀପକର ଆଉ ଅଜିତ ଭାଇର ଆସିଛନ୍ତି। ଯେହେତୁ ଅଜିତ ଭାଇ କାଲି ମୋତେ ରିସିଭ୍ କରିବାକୁ ଆସିନଥିଲେ, ତାଙ୍କ କାମ ଥିଲା, ତ ସେ ଆଜି ଆସିଛନ୍ତି ଦେଖା କରିବା ପାଇଁ। ତ ମୋ ରୁମ୍ରେ କେଉଁ ପୁଅମାନଙ୍କୁ ଆଲାଉ ନାହିଁ, ବର୍ଷାର ମୋ ରୁମ୍ରେ, ତ ସେଥିଲାଗି ସେ ସତ୍ୟ ରୁମ୍କୁ ଆସିଛନ୍ତି। ସତ୍ୟ ରୁମ୍ ଆମର ଦୁଇଟା ବିଲ୍ଡିଂ ଛାଡ଼ିକି ତା ରୁମ୍, ତ ସେ ସେଇଠି ଏବେ ଅଛନ୍ତି। ତ ଚାଲନ୍ତୁ ଯିବା। ମୁଁ ବି ସତ୍ୟ ରୁମ୍ କେଉଁଠି ଦେଖିନି, ଯାଉଛି ସତ୍ୟକୁ କଲ୍ କରିବି, ସେ ଆସିକି ନେବ। ତ ଡେଲିରେ ମୋର ଏଇଟା ଫାଷ୍ଟ ବ୍ଲଗ୍। I Hope ଆପଣମାନେ ମୋତେ ବହୁତ ଭଲ ପାଇବା ଦେବେ। ତ ଭିଡ଼ିଓଟା ଆଗକୁ ଦେଖନ୍ତୁ କ'ଣ ସବୁ ହେଉଛି। ହୁଏତ କୁଆଡ଼େ ମୁଁ ଗୋଟେ ବୁଲିବାକୁ ଯାଇପାରେ। ଦିନ ଯାକ ବସି ବସିକା ବହୁତ ହି ବୋର୍ ହେଇସାରିଛି। ତ ଭାବୁଛି ଭାଇଙ୍କୁ କହିବି କୁଆଡ଼େ ଗୋଟେ ନେଇକି ଯିବେ। ତ ଚାଲନ୍ତୁ ଯିବା। ଏଇ ତଳଟା ହେଉଛି ଆମ ଓନରର ରୁମ୍। ଏଇଟା ଆମର ଫାଷ୍ଟ ଫ୍ଲୋରରେ, ତଳଟା ଓନରର, ତାଙ୍କ ଫ୍ୟାମିଲି ରହୁଛନ୍ତି। କ'ଣ ନଉଛ କ'ଣ ତମେ?
କୋକ୍ ଦେଇଦେଇଛି ଥଣ୍ଡା।
ସ୍ନାକ୍ସ ଟମାଟୋ ଫ୍ଲେଭର ନାହିଁ?
ଦେଖୁନ।
କାଇଁ, ଏଠି ତ ନାହିଁ। ତୁମ ପାଇଁ ଗୋଟେ କୁରକୁରି ନିଅ।
କୁରକୁରି?
ହଁ, ଲେସ୍ ଗୋଟେ କାଢ଼ିଦିଅ। ଏଇଟା ନା ଆଗଟା?
40 ବାଲି।
ପୁଅ, ଏଇଟା, ଏଇଗୋଟା। କେତେ ନମ୍ବରରେ ରହୁଛ ତମେ? ମାନେ କେତେ ନମ୍ବର ଫ୍ଲୋର? ହେ ଭଗବାନ, ଏକ୍ସରସାଇଜ କରି କରିକା ମାରିଦବ। ଓଡ଼ିଶାରେ ଏବେ ତକ ସନ୍ଧ୍ୟା ହେଇଯାଇଥିବ, ମୁଁ ଜାଣିଛି। ଦେଖନ୍ତୁ ଏଠି ଖରା କେମିତି।
ये वाला सीन ଦେଖିଛ? କଣ ସେଇଟା ଯୋଉ ସିରିଏଲ
Welcome to Satya room କହୁନା।
ସୁନ୍ଦରୀ।
ମୁଁ ତମ ସହିତ କଥା ହେବିନି।
ବ୍ଲଗ।
କଥା ହେବିନି।
କାହିଁକି?
କାହିଁ ତମେ କାଲି ଆସିଲନି? କାହିଁ ନବା ପାଇଁ ମତେ? ପୁରା ଇଏ ବସଟୁଆ। ହଁ, ଇଏ ବି ବସଟୁଆ। ଦି ଭାଇ ଯାକ ମୋର କେହି ବି ଆସିଲେନି ମୋତେ ନବା ପାଇଁ। ଏଇଟା ହେଉଛି ସତ୍ୟ ରୁମ୍। ଭଲ ବି କବାଟ ବି ତ ଦେଇଛି।
କବର୍ଡ ଖୋଲିବିନି କାହାକୁ।
ନାଇଁ ନା, ମୁଁ କହୁଛି ଦେଇ।
କିଚେନ୍ ଦେଖାନି। କାଲି ମୋ ଘରେ ହାଉସ୍ ପାର୍ଟି ଥିଲା, ମୋ ରୁମମେଟ୍ର ବର୍ଥଡେ ଥିଲା, ଆଉ କିଚେନ୍ ହାଲତ ନାହିଁ ତ ଦେଖିବ।
ଆମେ ଗୋଟେ ରୁମ୍ ଇଏ କରିବା। ଚାଲ, ମୁଁ ଯାଉଛି ଟିକେ କ'ଣ ଖାଇଦିଏ। ମାନେ କ'ଣ ତେଲିଆ ପାଇଁ, ମସ୍କା ମାରିବା ପାଇଁ ଆଣିଛ? ଆଉ କାଇଁ ମସ୍କା ମାରିବା ପାଇଁ? ଆଉ ଫିର ତାହେଲେ।
କହିଛି ମୁଁ କ'ଣଟା ଫେଭରେଟ୍ ବୋଲି।
ମୁଁ ବି ନାଁ କ'ଣ କହିଲା, ମୁଁ କହିଲି ଆଚ୍ଛା, ଏଇଟା ଭଲ ଲାଗିବ। ତୁ ତ କହିଦେଲୁ ଏଇଟା କ'ଣ କହିଲୁ ଏଇଟା?
ଫରାରୀ ରୋଜା।
5,500ରେ ଓହୋ, ସିକନ୍ଦରପୁରରେ ଘର।
Thank you, thank you so much ଭାଇ। ଟର୍ମିନାଲ 3 ପାଖରେ ପୁରା। ଦେଖନ୍ତୁ ଆପଣ, ଦେଖୁଛି ରନୱେ ଦେଖାଯାଉଛି ଛାତ ଉପରୁ ପୁରା ଆମର, ଦେଖିପାରୁଥିବେ। ଏଇ ରୋଡ଼ ତଳେ କ୍ରସ୍ କଲେ ଟର୍ମିନାଲ 3। ଏଟା ଟିକେ ବହୁତ ମେହେଙ୍ଗା ଏରିଆ। ଦିଲ୍ଲୀ ବସ୍ରେ ଗଲେ ଫ୍ରି ଟିକେଟ୍ ମିଳିବ ଝିଅମାନଙ୍କ ପାଇଁ। ଏଇଟା ଗୋଟେ ପ୍ଲସ୍ ପଏଣ୍ଟ। ଯୁଆଡ଼େ ବି ଯାଆନ୍ତୁ, ଓନ୍ଲି ଦିଲ୍ଲୀରେ ତ ଫ୍ରି ଟିକେଟ୍ ବସ୍ ପାଇଁ। ବାକି ଆମେ ଏଇଠି ଡିରେକ୍ଟଲି ପଳେଇବୁ ସେଇ ମଲ୍କୁ। ତାପରେ ସେଇଠିକି ବର୍ଷା ଆସିବ ଆଉ ଅଜିତ ଭାଇ, ଦୀପକ ତ ଯାଉଛନ୍ତି ମୋ ସହିତ। ବର୍ଷା କହିଲା କ'ଣ ରୋଡ଼ ସାଇଡ଼୍ରେ ଠିଆ ହେଇଥିବ, ଅଜିତ ଭାଇଙ୍କୁ କହିବ।
ଗରମ ନାହିଁ, ଥଣ୍ଡା ନାହିଁ ନା?
ନା, ଏଠି ତ ଥଣ୍ଡା ଲାଗୁନି।
ଥଣ୍ଡା ଲାତି ଧାରା ଥଣ୍ଡା ଲାଗିବ।
ଆମ ମଲ୍ କ୍ରସ୍ କରିକି ଆମେ ପଳେଇ ଆସିଛୁ, ଆଗକୁ ଯାଉଛୁ ପୁଣି ବାପସ ରିଟର୍ନ। ଏଇ ଯେଉଁ ଏମ୍ବିଏସ୍ ମଲ୍ ପାଖରେ, ସେଠି ମଲ୍ ଦେଖିନି ମଲ୍। ଆମେ ବର୍ଷା ପାଇଁ ୱେଟ୍ କରୁଛୁ, ବର୍ଷା ଆସିଲେ ଆମେ ଯିବୁ। ଏବେ ଘରେ ବସି ବସି ଟିକେ ବୋର୍ ଲାଗୁଥିଲା।
କେମିତି ଦେଖାଯାଉଛି? ଗୋଟେ ପିଲା ରୋଡ କ୍ରସ୍ କରିପାରୁନଥିଲା, ତାକୁ ଅଜିତ ଭାଇ ନେଇକି ଆସିଲେ। ପିଲାଟା ଆମର ରୋଡ ବି କ୍ରସ୍ କରିପାରୁନି ଏମିତି।
ସେଇଠି
ଆଉ ତମେ ଏତେ ସମୟ କ'ଣ କରୁଥିଲ ଭାଇ? ହଁ, ତମେ କ'ଣ କରୁଥିଲ ଏତେ ସମୟ? ହଁ, ତମେ ଏତେ ସମୟ କ'ଣ କରୁଥିଲ?
ମୁଁ ଆଗେ ଗଲି ସାଡ଼କୁ ଗଲି, ମୁଁ କହିଲି ସିଟି ଅଛି, ତାପରେ
ମୁଁ ଅଫିସରେ ତରତର ଅଛି, କେମିତି ବାହାରିବି।
ମୁଁ ଗାଡ଼ି ବ୍ରେକ୍ ଡାଉନ୍ କରି ସେପଟକୁ ଗଲି, ଏପଟୁ କହୁଛି ମୁଁ ଆଗେ ଛିଡ଼ା ହେଇଛି ବିଲ୍ଡିଂ ଆଗରେ, ଫିର୍ କ୍ରସ୍ କରିକି ଆଇଲି ମୁଁ।
ହଉ, ଆସ, ଯିବା, ଆସ ଆସ ଆସ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ
ଚ୍ୟାନେଲ ସବସ୍କ୍ରାଇବ୍ କରିବେ ବୋଲି ମୁଁ ଶୀଘ୍ର ଆସିଛି ଅଫିସରୁ ମିଛ କଥା କହିକି।
ଏଇ ଚୋର।
ଟିକେ ମଲ୍ର ରିଭ୍ୟୁ ଦେଇଦିଅ।
ଆଇଫୋନ୍।
ଆସ, मुझे आईफोन दिलाना।
ଜାରା ଦେଖେ, ଜାରା ଏଇଠି ଲୋକ।
दिलाओगे तो आईफोन?
हाँ, जाओ।
हाँ।
खरीदो।
तो फिर अंदर जाएंगे तो मना करोगे तो?
देखना मना है, देखना मना नहीं।
ଅଫର ବି ନାହିଁ, ଅଫରରେ ଆମେ ଭଲ ମିଳୁଛି।
आईफोन 13 दिला दो।
हाँ।
इतना अभी तो प्रमोशन भी होने वाला है आपका।
ହେଇନି ବା।
ମସ୍ତ ଲାଗୁଛି ଲୋ ଏଇଟା।
ଚଲଉନୁ।
ଏଇଟା ଇଏଟା ବୋଧେ ଡେମୋ।
ଡେମୋ ନୁହଁ ସେଟା।
ଅଛି, ହଁ। ଏଇଟା ପ୍ୟାକେଟରେ ରଖିଲେ ହବନି?
ୱାଓ, କ୍ୱାଲିଟି ଦେଖ ଆଗେ।
ଚୋରି କରି ନେଇଯିବା।
କେତେ ବଡ଼ କ୍ଲାଇମେଟ୍ ଦେଖୁଛ?
ଏଇଟା କ୍ୟାମେରା, ଏ ଭିଡ଼ିଓ ଅଫ୍ କରିବ।
କାହିଁକି?
କ୍ୟାମେରା କମ୍ପାରିଜନ୍ କଲେ।
ତ ସେପଟୁ ଦେଖ ନା, ଏପଟୁ ଦେଖ। ମାନେ କ'ଣ କହିଲେ, ମୁହଁର କ'ଣ କ'ଣ ସ୍ପଟ୍ ଅଛି ସେଇଟା ବି ଭୟ ଆସୁଛି।
ହଁ, ତାହେଲେ ଏଇଟା ଯାଉଛି।
କ'ଣ କହୁଛ, ଦିଲେଇବା ତ?
ଦୀପକ ଭାଇ ଦେବେ। ଦୀପକ ଭାଇ ଦଉଛ?
ଓଡ଼ିଶାରେ ତ ଥିବ କିନ୍ତୁ ବହୁତ କମ୍।
ଦେଖନ୍ତୁ ଆମ୍ବିଏନ୍ସ ମଲ୍ର ଭ୍ୟୁ।
ଡେକୋରେସନ୍।
ଡେକୋରେସନ୍ କେତେ ସୁନ୍ଦର ହେଇଛି।
ଓଡ଼ିଶାରେ ଏତେ ବଡ଼ ବଡ଼ ମଲ୍ କାହିଁ? ସେ ଏସ୍ପ୍ଲାନେଟ୍ ଗୋଟେ ହିଁ ବଡ଼ ଅଛି। ଜୁମ୍ କରିନି, ଆଗକୁ ଚାଲେ, ଜୁମ୍ କ୍ଲାରିଟି।
କେଡ଼େ ବଡ଼ ଗଦା।
ଫଟୋ ଉଠେଇଦେନି, ତୁ ଯାଉଁ ଠିଆ, ଫଟୋ ଉଠେଇ। କେତେ ସୁନ୍ଦର ସା ଡେକୋରେସନ୍ ହେଇଛି। ଏଇଟା କ'ଣ LED ନା? ହଁ, LED ନା?
ହୁଁ, LED ଗୋଟେ ମୋଡ଼ି ମାଡ଼ି ହେଉଛି।
କାଇଁ?
ମୋଡ଼ା ହେଇନି, ଦେଖିପାରୁନି।
ଆଚ୍ଛା, ଏଇଟା ତଳଟା।
ଦେଖ ତ।
ତଳ
ଡିନର ଟେବୁଲ ଗୁଡ଼ା ପଡ଼ିଛି।
ଏଇଟା କ'ଣଟା ଏଠି ହେଉଛି? ଏଇଟା କ'ଣ ସ୍ନାକ୍ସ ନା କୁକିଜ୍?
ବର୍ଗର।
ବର୍ଗର ନା କୁକିଜ୍?
Cookies, cookies.
ହଁ, ସେଇଆ ତ କହୁଛି, କୁକିଜ୍ ପାଇଁ ବଢ଼ିଆ ଡେକୋରେସନ୍ କରିଛନ୍ତି ନା। ଟୟ ଟ୍ରେନ୍। ଆଉ ଏଇଠି ତ ସବୁ କିଛି ବ୍ରାଣ୍ଡ ଆଭେଲେବଲ୍ ଅଛି, ଯେଉଁ ବ୍ରାଣ୍ଡ ଖୋଜିବେ ଆଉ ଲିଭାଇସ୍ ଟୁ ଲଗେଇକି ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ, H&M।
Promo offer ଅଛି।
କାଇଁ ନ୍ୟାଚୁରାଲ ସତରେ?
ये पागल है क्या?
तुम पागल हो। सबसे सुंदर मैं लग रही हूँ।
एक मिनट, एक मिनट, देख टेक्नोलॉजी कितना आगे तक चला गया है।
ଫଟୋ ଉଠେଇଲା ବେଳେ ପିଲାଟା କହୁଛି ମୁଁ ସବୁଠୁ ସୁନ୍ଦର ଦେଖାଯାଉଛି। ଆପଣମାନେ କୁହନ୍ତୁ କିଏ ସୁନ୍ଦର ଦେଖାଯାଉଛି? କିଏ କିଏ କିଏ?
ସବୁଠୁ ସୁନ୍ଦର ଦେଖାଯାଉଛି।
ସିଏ କହିଲା ମୁଁ ନ୍ୟାଚୁରାଲ ଦେଖାଯାଉଛି। ମୁଁ କହିଲି ହଉ, କିଏ ନ୍ୟାଚୁରାଲ ଦେଖାଯାଉଛି କହିବିନି, ସମସ୍ତେ କମେଣ୍ଟ କରିବେ।
ଦେଖାଯାଉଛି ତାଙ୍କ ଦାଢ଼ି।
କବୀର ସିଂ, ତା ଲାଇଫ୍ ଏବେ ବି କବୀର ସିଂର।
କବୀର ସିଂ ନାଇଁ, କବୀର ସିଂ ପ୍ରୋ ମ୍ୟାକ୍ସ।
ସେ ଏଇଟା ନା?
ନା, ଏଟା କବୀର ସିଂ ନା, ସେଟା ପୁଷ୍ପା।
ଆଚ୍ଛା, ହଁ, ଏଇଟା ଏଇ ଫୋନ୍ ଧରିବ ଗୋଟେ ପୁରା ପ୍ରିମିୟମ୍ ଲାଗିବ ନା?
ଆଗରେ ଅଛି।
ହଁ, ଆଗରେ ବି ଡିସପ୍ଲେ।
କେତେ ଟଙ୍କା କହୁଛି, କେତେ?
ଏଇଟା କେତେ, 1 ଲାଖ ସମଥିଙ୍ଗ ଥିବ, 1 ଲାଖ। ସେ ଫୋଲ୍ଡ କଲେ ଟିକେ ଇଏଟା।
ଭିତରଟା।
ପେନ୍ ବି ମିଳିଗଲା, ପେନ୍ ଲେଖା ଲେଖି, ପେନ୍ ଆ ଭିତରେ ଲେଖିବ।
ବଟ୍ ଏଇଟା ଆମ ପାଇଁ ୟୁଜ୍ ନୁହଁ। ଆମେ ଯେଉଁ ଭଳିଆ ରଫ୍ ୟୁଜ୍ କରୁଛେ ନା, ଏ ଫୋନ୍ ତାକୁ କ୍ୟାରି କରିବା ବହୁତ ମୁସ୍କିଲ ନା।
ଇନଭିଜିବଲ୍ କ୍ୟାମେରା।
ହଁ ତ।
ହଁ, ଏଠି ବି କ୍ୟାମେରା।
ତ ଏଇପଟେ ଅଛି ଡିସପ୍ଲେ, ପଛଟା ଦେଖେଇଲା।
ତା ଭିତରେ ଅଛି ବା।
ନା, ଗୋଟେ ପଟେ।
କ୍ୟାମେରା ତ ଏଇଟା ରହିଲା ନା?
ହଁ, ଗୋଟେ ପଟେ ହିଁ ଅଛି, ହଁ।
ଏଇଟା ଫ୍ରଣ୍ଟ ରହିଛି ନା, ଆ ପାଇଁ ଫ୍ରଣ୍ଟ ଏଇଟା, ଆ ପାଇଁ ଫ୍ରଣ୍ଟ ଏଇଟା ନା।
କଣ ଲାଭ ଏଇଟାରେ?
କିନ୍ତୁ ଏ କ୍ୟାମେରା କ୍ୱାଲିଟି ଏତେ ନାହିଁ।
ଭଲ ନାହିଁ।
ଇଏ ଆମ ଫଟୋଗ୍ରାଫର, ଏପଟେ ମଡେଲ ରଶ୍ମିକା ସ୍ୱାଇଁ।
ହୁଁ, ଚାଲ ଯିବା ବାହାରକୁ, ଏବେ କ'ଣ ଖାଇବା ନା, ଏକାଥରେ ଏଇଠି ଡିନର୍ କରିକି ପଳେଇବା। ଆଉ ରୁମ୍ରେ ଆଜି କିଛି ବନେଇ ହେବନି। ଟାଇମ୍ କେତେ ହେଲା?
8ଟା ହେଇଗଲା।
ଆଉ
ଯାଉ ଯାଉ ହେଇଯିବ 8:30।
ତ ଏଇଠି କ'ଣ ଖାଇଦେଇକି ଆମେ ଯିବୁ ଆଉ।
ଏତେ କଷ୍ଟ କରିକି ବନେଇ ହବନି ଏଠି ଯାଇକି, ଟାୟାର୍ଡ ହେଇଗଲୁଣି ଏମିତିରେ।
ୱାଓ, ଏଇ ଲୋକେସନଟା। ବିରିୟାନୀ ଖାଇବା ପାଇଁ ଆମେ ପଳେଇ ଆସୁଛୁ। ଏମିତି ପୁରା ସିଝା ସିଝା କ'ଣ ଦେଖାଯାଉଛି?
ଏଇଟା ମୁରାଦାବାଦ ଯିବା।
ପୁରା ଗୋଟେ ଜିମ୍ ଯେଉଁମାନେ କରନ୍ତି ସେଇମାନଙ୍କ ପାଇଁ।
ହାଇଦ୍ରାବାଦ ଯାଇଥିଲେ ନା?
ଚାଲ, ଚିକେନ ବିରିୟାନୀ ଟିକେ ଖାଇଦେବା। ହଁ, ଏବେ ମୁଁ ଆସିଯାଇଛି ଘରକୁ, ଫ୍ରେଶ୍ ହେଇକି ଡ୍ରେସ୍ ଚେଞ୍ଜ କରିକି ବସିଛି। ଏବେ ବିରିୟାନୀ ଖାଇକି ଆସିଲୁ। ମଲ୍ ଭିତରେ ବିରିୟାନୀ ମିଳିଲାନି, ତ ସେଥିଲାଗି ଆସି ବାହାରେ ଆମେ ଖାଇଲୁ। ଆଉ ମଲ୍ ଭିତରେ ତ ସେଇ ପିଜ୍ଜା, ବର୍ଗର, ଡମିନୋ ସେଇ ସବୁ, ତ ସେଇଠି ଖାଇ ଖାଇକା ଏଇଠି କ'ଣ ଖାଇବୁ? ତ କିଛି ଡିଫରେଣ୍ଟ ଖାଇବାକୁ ଇଚ୍ଛା ଥିଲା ଯେ ସେ ବିରିୟାନୀ ବି ବିଲକୁଲ ମୋତେ ପସନ୍ଦ ଆସିଲାନି। ସତକୁ ଆମ ଓଡ଼ିଶା ଖାଇବା ଛଡ଼ା କେଉଁଠିକା ଖାଇବା ମୋତେ ଭଲ ଲାଗେନି। ହଁ, ଭଲ ଲାଗେ, କିଛି କିଛି ଜିନିଷ ଭଲ ଲାଗେ, ଲେକିନ୍ ଏଇ ବିରିୟାନୀ ତ ମୋତେ ବିଲକୁଲ ପସନ୍ଦ ନୁହେଁ ଏଇଠି। ଆମ ଓଡ଼ିଶା ବିରିୟାନୀ ବହୁତ ଟେଷ୍ଟି। ତ ଚାଲନ୍ତୁ, ଭିଡ଼ିଓଟା ଆଜି ମୁଁ ଏଇଠି ଏଣ୍ଡ କରିବି। ଯଦି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ରହିଲି, ବାଇ, ଗୁଡ୍ ନାଇଟ୍।